ନୂଆ ଇତିହାସର ସାକ୍ଷୀ ରହିବ ବିଧାନସଭା। ଆସନ୍ତାକାଲି ବିଧାୟକଙ୍କୁ ଗୁରୁ ମନ୍ତ୍ର ଦେବେ ମହାମହିମ। ପୁରୁଣା ସ୍ମୃତିକୁ ତାଜା କରିବ ରୁମ୍ ନମ୍ବର 11। ଏପଟେ ସୁରୁଖୁରୁରେ ଗୃହ କାର୍ଯ୍ୟ ଚଳାଇବା ପାଇଁ ବସିଲା ସର୍ବଦଳୀୟ ବୈଠକ। ଏକାଧିକ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କର ରଣନୀତି। ସାମ୍ନା କରିବା ପାଇଁ ଶାସକ ଦଳ ତୟାର। ବିଜେଡିରେ ସସ୍ମିତ ପାତ୍ରଙ୍କୁ ନେଇ ସସ୍ପେନ୍ସ। ଦିଲ୍ଲୀରେ ଦଳର ବଡ଼ ଚେହେରା ଏବେ ଓଡ଼ିଶା ବିଜେଡି ରାଜନୀତିରୁ ଉଭାନ। ଗତ ତିନିଟି ପିଏସି ବୈଠକରେ ହୋଇନାହାନ୍ତି ସାମିଲ। ୱାକଫ ବିଲ୍କୁ ନେଇ ବିବାଦୀୟ ଥିଲେ ସାଂସଦ। ଉଠୁଛି ପ୍ରଶ୍ନ, ଦୂରେଇ ଯାଇଛନ୍ତି ନା ଦୂରେଇ ଦିଆଯାଇଛି? ମହାକାଶର ଅନୁଭୂତି ବାଣ୍ଟିଲେ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା। ଭୁବନେଶ୍ୱରରେ ଛାତ୍ରଛାତ୍ରୀଙ୍କୁ ଭେଟି ଦେଲେ ପ୍ରେରଣା। କହିଲେ, ବଡ଼ ହେଲେ ସାଙ୍ଗ ହୋଇଯିବା ମହାକାଶ। 2040 ସୁଦ୍ଧା ଚନ୍ଦ୍ରକୁ ଯିବାର ଲକ୍ଷ୍ୟକୁ ସଫଳତାର ସହିତ ଶେଷ କରିବା ପାଇଁ ଶୁଭ୍ରାଂଶୁଙ୍କୁ ମିଳୁଛି ଗୁରୁଦାୟିତ୍ୱ। ଖଣି ଓ ବାଲି ମାଫିଆଙ୍କୁ ଆଉ ମିଳିବନି ମାଫ। କଡ଼ା ଚେତାବନୀ ଦେଲେ ଖଣି ମନ୍ତ୍ରୀ। ଆଗକୁ ଆହୁରି ବଡ଼ ଧରଣର ଆକ୍ସନ। ମାଫିଆଙ୍କୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିବା ଯାଏଁ ଜାରି ରହିବ କାର୍ଯ୍ୟାନୁଷ୍ଠାନ। ସେପଟେ ଜଗତସିଂହପୁରରେ ବାଲି ମାଫିଆଙ୍କର ନିଦ ହଜାଇଛି ଅପରେସନ ବାଲୁ ବଜ୍ର। ଏମିତି ଚାଲିଛି ସରକାରୀ ବ୍ୟବସ୍ଥା। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଜଣଙ୍କର ମୃତ୍ୟୁକୁ ଅପେକ୍ଷା କରୁଛନ୍ତି ଯୋଗ୍ୟ ହିତାଧିକାରୀ। ସମ୍ବଲପୁର ଆସିଲା ଭତ୍ତା ବ୍ୟବସ୍ଥାର ଅଜବ ଚିତ୍ର। ସ୍ଲଟ୍ ନାହିଁ କହି ହାତ ଟେକି ଦେଉଛନ୍ତି ଅଧିକାରୀ। 3500 ବଦଳରେ 80 ବର୍ଷୀୟ ହିତାଧିକାରୀ ପାଉଛନ୍ତି ମାତ୍ର 1000 ଟଙ୍କା। ବିକ୍ରି ହୋଇନି ଧାନ, ଆନ୍ଦୋଳନକୁ ଓହ୍ଲାଇଲେଣି ଚାଷୀ। ନବରଙ୍ଗପୁର ସାଂସଦଙ୍କ ସହିତ ମିଳାଇଲେ ସ୍ୱର। ମାଲକାନଗିରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଆଣିଲେ ବଡ଼ ଅଭିଯୋଗ। କହିଲେ, ଏସ୍ଏଚ୍ଜି ମହିଳାଙ୍କୁ ନ ମିଳୁ ମଣ୍ଡି ଦାୟିତ୍ୱ। ଏପଟେ ମଣ୍ଡିକୁ ଦଲାଲ ମୁକ୍ତ କରିବା ପାଇଁ ପ୍ରଶାସନର ପଦକ୍ଷେପ। ବେଦିରେ ବସିଥିଲା ପୁଅ, ମଶାଣିରେ ଜଳୁଥିଲା ବାପାଙ୍କର ଜୁଇ। ବିବାହ ଶୋଭାଯାତ୍ରା ବେଳେ ଚଢ଼ିଗଲା ବର ଗାଡ଼ି। ଗୁରୁତର ହେଲେ ନବବଧୂଙ୍କର ଭାଇ। ବଲାଙ୍ଗୀର ପାଟଣାଗଡ଼ରୁ ଆସିଲା ଦୁଃଖଦ ଖବର। ବାହାଘର ଖୁସି ଭିତରେ ପୁରା ଅଞ୍ଚଳରେ ଶୋକର ଛାୟା। ଆସନ୍ତାକାଲିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ। ପ୍ରାୟ ଏକ ମାସ ଧରି ଚାଲିବାକୁ ଥିବା ଅଧିବେଶନ ଐତିହାସିକ ହେବାକୁ ଯାଉଛି। କାରଣ ଏଥର ରାଷ୍ଟ୍ରପତିଙ୍କର ଅଭିଭାଷଣରୁ ଆରମ୍ଭ ହେବ ଅଧିବେଶନ। ପାଖାପାଖି ଘଣ୍ଟାଏ ଧରି ଗୃହକୁ ସମ୍ବୋଧନ କରିବେ ମହାମହିମ। ପ୍ରଥମ ଥର ବିଧାନସଭାରୁ ରାଷ୍ଟ୍ରପତି କ'ଣ ବାର୍ତ୍ତା ଦେବେ, ତାକୁ ନେଇ ଉତ୍କଣ୍ଠା।
ମହାମହିମଙ୍କ ପାଇଁ ମହାପ୍ରସ୍ତୁତି। ବିଧାନସଭାକୁ କରିବେ ସମ୍ବୋଧିତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତକୁ ନେଇ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଆସନ୍ତାକାଲି ଦିନ 2ଟା 30 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସିଧା ରାଜଭବନ ଯାଇ ଅପରାହ୍ନ 4ଟା 20ରେ ବିଧାନସଭାରେ ପହଞ୍ଚିବେ। 4:30ରୁ 5:30 ପର୍ଯ୍ୟନ୍ତ ଘଣ୍ଟାଏ ଧରି ବିଧାନସଭାରେ ରହିବେ ମହାମହିମ। ଯେଉଁଠି ରାଜନୀତିର ନୂଆ ପରିଚୟ ମିଳିଥିଲା, ସେହିଠାରୁ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ। କ'ଣ କହିବେ ମହାମହିମ, ଯାହାକୁ ନେଇ ଜନପ୍ରତିନିଧିଙ୍କଠାରୁ ନେଇ ଜନତାଙ୍କ ଯାଏଁ ଉତ୍କଣ୍ଠା। ଏଥିପାଇଁ ବିଧାନସଭା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମେଗା ପ୍ରସ୍ତୁତି ଚାଲିଛି।
ଆସନ୍ତାକାଲି ହେବାକୁ ଯାଉଛି ଯେ ଓଡ଼ିଶା ବିଧାନସଭାରେ ପ୍ରଥମ ଥର ପାଇଁ ଭାରତବର୍ଷର ମହାମହିମ ରାଷ୍ଟ୍ରପତି, ଓଡ଼ିଆ ମାଟିର ଗର୍ବ ଦ୍ରୌପଦୀ ମୁର୍ମୁଜୀ ଆଜି ଆସନ୍ତାକାଲି 27 ତାରିଖ ଦିନ ଅପରାହ୍ନ 4ଟା ବେଳକୁ ଆମ ହାଉସ୍ରେ ସେ ସମ୍ବୋଧନ କରିବେ। ଏଇଟା ଗୋଟେ ଆମ ପାଇଁ ବଡ଼ ଖୁସିର କଥା।
ଚର୍ଚ୍ଚାରେ ବିଧାନସଭାର 11 ନମ୍ବର ରୁମ୍। ପୁରୁଣା ସ୍ମୃତିକୁ ତାଜା କରିବେ ରାଷ୍ଟ୍ରପତି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତାକାଲି ବିଧାନସଭାକୁ ଆସିବେ, ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ବିଧାନସଭାରେ ସମ୍ବୋଧିତ କରିବେ। ଆଉ ଏଥିପାଇଁ ବିଧାନସଭା ଚଳଚଞ୍ଚଳ ହେଇଛି, ପ୍ରସ୍ତୁତି ଜୋରଦାର କରାଯାଉଛି। ବିଧାନସଭାର ବାହାର, ବିଧାନସଭାର ଭିତର ଏହାକୁ ସାଜସଜ୍ଜା କରାଯାଉଛି।
ଷ୍ଟାଣ୍ଡିଂ କମିଟି ୱାନ୍ ସେ ଚେୟାରମ୍ୟାନ୍ ଥିଲେ, ମୁଁ ବି ତାଙ୍କ ପାଖରେ କାମ କରିଛି।
କାମ କରୁଥିଲେ ଆପଣ? କ'ଣ ସେତେବେଳେ କେମିତି ଥିଲେ?
କ'ଣ ଭଲ କାମ କରନ୍ତି।
ପୁଣି ଥରେ ଆସିବେ, ବିଧାନସଭା ଷ୍ଟାଫ୍ ମାନଙ୍କ ସହିତ ମିଶିବେ, ଆପଣମାନଙ୍କ ସହିତ ମିଶିବେ, ଏଇ ଚେମ୍ବରକୁ ମଧ୍ୟ ଆସିବେ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି। ରାଷ୍ଟ୍ରପତି ଆସିବେ ଆଉ ଥରେ।
ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ରାଜଧାନୀରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଧାନସଭାକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। 33 platoon police force, striking force, ବୋମା ନିଷ୍କ୍ରିୟକାରୀ ଦଳ ସଜାଗ ରହିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ଏବଂ ରାଜଭବନରୁ ବିଧାନସଭା ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାନସଭାର ଚଳିତ ଶୀତ ଅଧିବେଶନ ବେଶ୍ ଗୁରୁତ୍ୱ ବହନ କରୁଛି। ମାସାଧିକ ସମୟ ଧରି ଚାଲିବାକୁ ଥିବା ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ କି ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ। କାରଣ ବିରୋଧୀଙ୍କ ପାଖରେ ସରକାରଙ୍କୁ ଅକଳରେ ପକାଇବା ପାଇଁ ଏକାଧିକ ପ୍ରସଙ୍ଗ ରହୁଛି। ଅନ୍ୟପଟେ ଶାସକ ଦଳ ମଧ୍ୟ ବିରୋଧୀଙ୍କୁ ସାମ୍ନା କରିବା ପାଇଁ ପୂରାପୂରି ତୟାର। ଏସବୁ ଭିତରେ ଗୃହ କାର୍ଯ୍ୟ ଚଲାଇବା ବାଚସ୍ପତିଙ୍କ ପାଇଁ ବଡ଼ ପରୀକ୍ଷା।
ମୌସୁମୀରେ ଧୋଇଗଲା ଶୀତ ଅଧିବେଶନ ଚାଲିବ ତ? ସର୍ବଦଳୀୟ ବୈଠକର ନିଷ୍ପତ୍ତି ମାନିବେ ତ ସବୁ ଦଳ? ଏଥର ମାସେ ଯାଏଁ ବିଧାନସଭାର ଶୀତକାଳୀନ ଅଧିବେଶନ। ରାଜ୍ୟର ଅନେକ ବଡ଼ ବଡ଼ ପ୍ରସଙ୍ଗ, ଯେମିତିକି ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ଚାଷୀ ସମସ୍ୟା, ଆଇନ ଶୃଙ୍ଖଳା, ବାଲି ମାଫିଆଙ୍କ ଦାଦାଗିରି ଘଟଣା ରହିଛି। ହେଲେ ପ୍ରଶ୍ନ ଉଠୁଛି, ବିଧାନସଭାରେ ଏ ପ୍ରସଙ୍ଗକୁ ନେଇ ଗଠନମୂଳକ ଆଲୋଚନା ହେବ ତ? ବିଧାନସଭାରୁ ବାହାରିବ ତ ସମାଧାନର ବାଟ? ବିଗତ ଅଧିବେଶନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ହୋ ହଲ୍ଲା, ପ୍ରତିବାଦ, କୋଳାହଳ ଭିତରେ ଗୋଟିଏ ଦିନ ସ୍ୱାଭାବିକ ହୋଇପାରୁନଥିଲା ଗୃହକାର୍ଯ୍ୟ। ତେଣୁ ଚଳିତ ଅଧିବେଶନ ସ୍ୱାଭାବିକ ହେବ ନା ହୋ ହଲ୍ଲାରେ ସମୟ ଗଡ଼ିଯିବ?
ସୁଯୋଗ ମିଳୁଛି ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳ ସଦସ୍ୟମାନଙ୍କୁ ଖାସ କରିକି କେମିତି ଲୋକମାନଙ୍କ ପାଇଁ କିଛି କନଷ୍ଟ୍ରକ୍ଟିଭ କରିବା ପାଇଁ, ତାହା ନ କରିକି ଯଦି ହଟ୍ଟଗୋଳ କରି ବନ୍ଦ କରିଯିବେ, ପୁଣି ବିଧାନସଭା କାର୍ଯ୍ୟ ହେଇପାରିବ ନାହିଁ ଠିକ ଭାବରେ।
ଏଭଳି ଶଙ୍କା ଭିତରେ ଆଜି ବସିଥିଲା ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀ ଗୃହ କାର୍ଯ୍ୟକୁ ସ୍ୱାଭାବିକ ଭାବରେ ଚଳାଇବାକୁ ଉଭୟ ଶାସକ ଏବଂ ବିରୋଧୀଙ୍କୁ ପରାମର୍ଶ ଦେଇଛନ୍ତି। ହେଲେ ଏହା ଭିତରେ ବିଧାନସଭା ଫ୍ଲୋରକୁ ଓହ୍ଲାଇବା ପୂର୍ବରୁ ଶାସକ ବିରୋଧୀ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି।
ଏତେ ପ୍ରତିବାଦ, ଏତେ ପ୍ରତିରୋଧ, ଏତେ ଅଶାନ୍ତି ପୂର୍ବରୁ କେବେ ଦେଖାଯାଇନଥିଲା। ତେଣୁ ଏ ସମସ୍ତ କଥାକୁ ବିଜୁ ଜନତା ଦଳ ବିଧାନସଭାରେ ଦୃଢ଼ ଭାବରେ ତୋଳି ଧରିବ ବୋଲି ନିଷ୍ପତ୍ତି ନିଆଯାଇଛି।
ନିର୍ଯାତନା ବଢ଼ି ବଢ଼ି ଚାଲିଛି, କମି ନାହିଁ। ଆଦିବାସୀ, ଦଳିତ ଅଧିକ ନିର୍ଯାତନା ହେଉଛନ୍ତି। ତେଣୁ ନିଶ୍ଚିତ ଭାବେ ଆସନ୍ତା ବିଧାନସଭାରେ କଂଗ୍ରେସ ପ୍ରସଙ୍ଗ କରିବ।
କ'ଣ ପ୍ରସଙ୍ଗ ତ ନାହିଁ, ପ୍ରସଙ୍ଗ କ'ଣ କରିବେ? ପ୍ରସଙ୍ଗ କ'ଣ ଗୋଟେ ମତେ ବତାନ୍ତୁ, ଏଇ ପ୍ରସଙ୍ଗ କରିବେ। ପ୍ରସଙ୍ଗଟା କହନ୍ତୁ ନା, ଏଇ ପ୍ରସଙ୍ଗ କରିବେ, ୟାର ଉତ୍ତର ଆପଣ କେମିତି ଦେବେ, କେମିତି ଫେସ୍ କରିବେ?
ନୂଆପଡ଼ା ଉପନିର୍ବାଚନ ପରେ ରାଜନୈତିକ ସମୀକରଣ ବଦଳିଛି। ବିଧାନସଭାରେ ବିଜେପିର ସଂଖ୍ୟା ବଢ଼ିଛି, ବିଜେଡି ଆସନ ହରାଇଛି। ଏହା ଭିତରେ ଦ୍ୱିତୀୟ ସ୍ଥାନକୁ ଉଠିଥିବା କଂଗ୍ରେସ ନିଜକୁ ବିରୋଧୀର ଆଖ୍ୟା ଦେଇ ଶାସକ ଦଳ ସହିତ ଲଢ଼ିବାକୁ ପ୍ରସ୍ତୁତ ହେଉଛି। ହେଲେ ବିଧାନସଭାରେ କାହାର ପଲ୍ଲା ଭାରି ରହୁଛି, ପ୍ରସଙ୍ଗ ଭିତ୍ତିରେ କାହାର ଆଭିମୁଖ୍ୟ କ'ଣ ରହୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁ ଏବଂ ସଞ୍ଜୟ ମଲ୍ଲିକଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିରେ ଲାଗି ରହିଛି ହଟଚମଟ। ଏସବୁ ଭିତରେ ଦିଲ୍ଲୀରେ ଦଳର ଚେହେରା ସସ୍ମିତ ପାତ୍ର ଏବେ ଓଡ଼ିଶା ବିଜେଡି ରାଜନୀତିରୁ ଉଭାନ ହୋଇଯାଇଛନ୍ତି। ଗତ ତିନିଟି ପିଏସି ବୈଠକରେ ସସ୍ମିତ ସାମିଲ ନ ହେବା ଦଳରେ ଭିନ୍ନ ଚର୍ଚ୍ଚାକୁ ଜନ୍ମ ଦେଇଛି।
ସସ୍ମିତ ଦୂରେଇ ଗଲେ ନା ଦୂରେଇ ଦିଆଗଲା? ପିଏସି ମିଟିଂରେ ସାଂସଦଙ୍କର ମିଳୁନି ଦେଖା। ନବୀନ ନିବାସରେ ବସିଥିଲା ବିଜେଡିର ସବୁଠୁ ପାୱାରଫୁଲ କମିଟିର ବୈଠକ। ନବୀନଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ବିଜେଡି ପାଇଁ ନିଆଯାଇଥିଲା ଅନେକ ନିଷ୍ପତ୍ତି। ହେଲେ ତିନି ବୈଠକରେ ଉପସ୍ଥିତ ନଥିଲେ ବିଜେଡିର ସଂସଦୀୟ ଦଳ ନେତା ତଥା ପିଏସି କମିଟିର ସଦସ୍ୟ ସସ୍ମିତ ପାତ୍ର, ଯାହାକୁ ନେଇ ଏବେ ବିଜେଡି ଶିବିରଠାରୁ ଆରମ୍ଭ କରି ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିଲାଣି। କାହିଁକି ବୈଠକରେ ସାମିଲ ହେଉନାହାନ୍ତି ସସ୍ମିତ? ଅନୁପସ୍ଥିତ ରହିବା ପଛରେ ରହିଛି କି କିଛି ଠୋସ୍ କାରଣ? ସସ୍ମିତ ଦୂରେଇ ଯାଇଛନ୍ତି ନା ବିଜେଡି ସୁପ୍ରିମୋ ତାଙ୍କୁ ଦୂରେଇ ଦେଇଛନ୍ତି? ୱାକଫ ବିଲ୍କୁ ନେଇ ବେଶ୍ ବିବାଦୀୟ ହୋଇଥିଲେ ସସ୍ମିତ ପାତ୍ର। ଏପରିକି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନବୀନଙ୍କ ନିକଟରେ ଫେରାଦ ହୋଇଥିଲେ ଦଳର କିଛି ସାଂସଦ। ସେବେଠୁ ସସ୍ମିତ ପାତ୍ର ବିଜେଡି କାର୍ଯ୍ୟକ୍ରମରେ ସେତେଟା ଦୃଶ୍ୟମାନ ହେଉନାହାନ୍ତି।
ଏବେ ଆଜିକା ଦିନରେ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ସେଇ ନେଇକିରି ସିଏ ପାଣ୍ଡିଆନଙ୍କ ସହିତ ବେଶୀ ଆଇଡେଣ୍ଟିଫାଏ ହେବାକୁ ଚାହୁଁନାହାନ୍ତି କି ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ କାର୍ଯ୍ୟକ୍ରମ ସହିତ ବେଶୀ ନିଜକୁ ସଂଶ୍ଳିଷ୍ଟ କରିବା ପାଇଁ ଚାହୁଁନାହାନ୍ତି।
He is adopting a technical ବା ଗୋଟେ tactful stand to keep himself away from the media glare basically.
December 1ରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ଚର୍ଚ୍ଚା ହେଉଛି, ବିଜେଡିର ସଂସଦୀୟ ଦଳ ଏବେ ଦୁଇ ଭାଗ। ମତାନ୍ତର ମନାନ୍ତର ଭୁଲି ଦିଲ୍ଲୀରେ ଏକସ୍ୱର କେମିତି ହେବେ ଦଳୀୟ ସାଂସଦ, ତାହା ଦଳପତିଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ଏସବୁ ଭିତରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବିଷୋଦ୍ଗାର କରି ବିଜେଡି ସୁପ୍ରିମୋଙ୍କ ଟେନସନ ବଢ଼ାଇଛନ୍ତି। ଦଳ ଶ୍ରୀମୟୀ ପ୍ରଫୁଲ୍ଲଙ୍କୁ କଡ଼ା ଜବାବ ଦେଉଥିବା ବେଳେ ଦେବାଶିଷଙ୍କୁ ସିଧା କାଉଣ୍ଟର କରିବାର ସାହସ ଜୁଟାଇ ପାରୁନାହାନ୍ତି କାର୍ପଟଦାର ଗୋଷ୍ଠୀ। ପ୍ରମିଳା ବୁଲେଇ ବକେଇ କହିଛନ୍ତି, ଅସୁସ୍ଥ ଥିବାରୁ ଦେବାଶିଷ ପଦ ଫେରାଇଛନ୍ତି।
ଦେବାଶିଷ ବାବୁ ଦଳ ଛାଡ଼ିଲେ, ଛୁଆ ଦଳର ଅଛନ୍ତି ଏମପି, ଦଳ କୋଉଠି ଛାଡ଼ିଲେ? ତାଙ୍କୁ ଯୋଉ ଦାୟିତ୍ୱ ଦିଆହେଇଥିଲା, ତାଙ୍କର ଶାରୀରିକ ଅସୁବିଧା ଯୋଗୁଁ ସେ ପଦ ସେ ନିଭେଇ ପାରିବେନି, ସେଇଥିପାଇଁ ସେ ପଦ ଛାଡ଼ିଲେ।
ଦିଲ୍ଲୀରୁ ପଲ୍ଲୀ ପରିବର୍ତ୍ତିତ ରାଜନୈତିକ ସ୍ଥିତି ବିଜେଡି ପାଇଁ ଏବେ ଅଣାୟତ୍ତ ହେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାକାଶର ଅନୁଭୂତିକୁ ବାଣ୍ଟିବା ପାଇଁ ଓଡ଼ିଶା ଆସିଛନ୍ତି ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା। ସ୍କୁଲ ଛାତ୍ରଛାତ୍ରୀଙ୍କୁ ଭେଟି ବଖାଣିଛନ୍ତି ମହାକାଶର ଅଜବ ଗଜବ ଅନୁଭୂତି। ସ୍ପେସ୍ ଯାତ୍ରା କରିବା ପାଇଁ ପ୍ରସ୍ତୁତ ହେବା ପାଇଁ ଆହ୍ୱାନ ଦେଇଛନ୍ତି।
ଭୁବନେଶ୍ୱରରେ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା ବଖାଣିଲେ ମହାକାଶ ଯାତ୍ରାର କାହାଣୀ।
दिल की धड़कनें, जो हार्ट रेट है वो स्लो हो जाता है स्पेस में, क्योंकि ग्रेविटी नहीं है, तो आपके हार्ट को जो ब्लड पंप करता है आपके दिमाग में, वो अगर उसी वॉल्यूम से करेगा तो फिर बहुत ज़्यादा ब्लड जाने लगेगा।
ମହାକାଶ ଯାତ୍ରା ଏତେ ସହଜ ନଥିଲା। ଜିରୋ ଗ୍ରାଭିଟିରେ ଜୀବନ ଜୀଇଁବା ଓ ଗବେଷଣା କରିବା ଭାରି କଷ୍ଟ। ଅନ୍ତର୍ଜାତୀୟ ସ୍ପେସ୍ ସେଣ୍ଟରରେ ଅନେକ ବାର ହୃଦସ୍ପନ୍ଦନ ବି କମିଯାଇଛି, କିନ୍ତୁ ଧୈର୍ଯ୍ୟହରା ନ ହୋଇ ନିଜ ଦାୟିତ୍ୱ ତୁଲାଇଛି। ଘରୋଇ ଶିକ୍ଷାନୁଷ୍ଠାନ ସାଇ ପକ୍ଷରୁ ଆୟୋଜିତ ସାଇଟେଡ୍ କାର୍ଯ୍ୟକ୍ରମରେ ଯୋଗଦେଇ ମହାକାଶ ଯାତ୍ରାର ଏଭଳି ଅନେକ ଅନୁଭୂତି ବଖାଣିଛନ୍ତି ଶୁଭ୍ରାଂଶୁ। ଏହା ସହ Mission to Moon, Gaganyaan mission ଓ ଭାରତୀୟ ସ୍ପେସ୍ ଷ୍ଟେସନ ପାଇଁ ଇସ୍ରୋରେ କାମ ଚାଲିଛି। 2040 ସୁଦ୍ଧା ଚନ୍ଦ୍ରକୁ ଯିବାର ଲକ୍ଷ୍ୟକୁ ସଫଳତା ସହ ଶେଷ କରିବା ପାଇଁ ତାଙ୍କୁ ମିଳିଛି ଗୁରୁ ଦାୟିତ୍ୱ।
2023 में हमारी स्पेस पॉलिसी निर्धारित की गई है, जिसमें कि गगनयान मिशन, भारतीय अंतरिक्ष स्टेशन और मिशन टू मून तीनों ले डाउन किए गए हैं। तो 2040 तक का पूरा प्लान लेआउट किया गया है, उसी के ऊपर इसरो काम कर रही है एक्टिवली और मैं उम्मीद करता हूं कि ये सारे टाइमलाइंस हम मीट करेंगे और सक्सेसफुली अचीव करेंगे।
ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଶୁଭ୍ରାଂଶୁଙ୍କ ଜନ୍ମ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାବେଳୁ ହିଁ ଶୁଭ୍ରାଂଶୁଙ୍କ ଭିତରେ ଥିଲା ଅନେକ ଉର୍ଜା। ମାଟିରେ ରହି ଦେଖିଥିଲେ ମହାକାଶର ଅନେକ ସ୍ୱପ୍ନ। ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ଉତ୍ତୀର୍ଣ୍ଣ ହେଲା ପରେ ଭାରତୀୟ ବାୟୁସେନାରେ ଯୋଗ ଦେଇଥିଲେ। ଧୀରେ ଧୀରେ ସଫଳତାର ଯାତ୍ରା ବଢ଼ି ଚାଲିଲା। 2019ରେ ଇସ୍ରୋ ତାଙ୍କୁ ପ୍ରଥମ ଗଗନୟାନର ମହାକାଶଚାରୀ ଭାବେ ଚୟନ କରିଥିଲା। 2025 ଜୁନ୍ 25ରେ ଏକ୍ସିଏମ୍ ମିଶନ 4ର ମିଶନ ପାଇଲଟ ଭାବେ ମହାକାଶ ଯାତ୍ରା ଆରମ୍ଭ କରିଥିଲେ। ଆଉ ଏହାପରେ ଯାହା ହେଲା ତାହା ଆଜି ଇତିହାସ।
जो ये मिशंस हैं ये बहुत कॉम्प्लेक्स हैं और बहुत ही एडवांस्ड मिशंस हैं, तो इनको अचीव करने के लिए एक बहुत बड़ा इकोसिस्टम लगेगा, तो वो इकोसिस्टम अभी डेवलप हो रहा है। तो मुझे लगता है कि जो भी बच्चे हैं या जो भी यूथ हैं जो ये इस फील्ड में जाना चाहते हैं, उनके लिए बहुत अपॉर्चुनिटीज़ होंगी।
ଶୁଭ୍ରାଂଶୁଙ୍କ କାନ୍ଧରେ ଏବେ ଅନେକ ଦାୟିତ୍ୱ। ତାଙ୍କଠାରୁ ଅନେକ ଆଶା ରଖିଛି ଇସ୍ରୋ। ଆଉ ଅନ୍ୟପଟେ ବର୍ତ୍ତମାନର ଯୁବପିଢ଼ିଙ୍କ ଉପରେ ଶୁଭ୍ରାଂଶୁଙ୍କର ନଜର। ମହାକାଶ ବିଜ୍ଞାନରେ ଅନେକ ସୁଯୋଗ ରହିଛି। ମହାକାଶ ବିଜ୍ଞାନ ପ୍ରତି ରୁଚି ବଢ଼ାଇବାକୁ ଆହ୍ୱାନ ଦେଇଛନ୍ତି ଶୁଭ୍ରାଂଶୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ବାଲି ଚୋରକୁ ନେଇ ଆକ୍ସନ ମୋଡ୍ରେ ସରକାର। ବେତନଟୀରେ ତହସିଲଦାରଙ୍କୁ ଆକ୍ରମଣ ଏବଂ ଜଗତସିଂହପୁରରେ ବେଆଇନ ବାଲିଗାଡ଼ି ଜବତ ପରେ ବିଭାଗୀୟ ମନ୍ତ୍ରୀଙ୍କର କଡ଼ା ଚେତାବନୀ। ବାଲି ମାଫିଆଙ୍କୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିବା ଯାଏ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ସେପଟେ ଜଗତସିଂହପୁରରେ ଅପରେସନ ବାଲୁ ବଜ୍ର ଜରିଆରେ ବେଆଇନ ବାଲି ବୋଝେଇ ହାଇୱା ଜବତ ହୋଇଛି।
ଖଣି ଓ ବାଲି ମାଫିଆଙ୍କୁ ମିଳିବନି ମାଫ, ବଡ଼ ଆକ୍ସନ ନେବେ ରାଜ୍ୟ ସରକାର। ବାଲି ମାଫିଆଙ୍କୁ ଦମନ କରିବାକୁ ତହସିଲଦାର, ଉପଜିଲ୍ଲାପାଳ, ଜିଲ୍ଲାପାଳ ଓ ପୋଲିସ ମିଳିତ ଭାବେ କାମ କରୁଛନ୍ତି।
କେହି ସରକାରଙ୍କ ନଜରରୁ ବର୍ତ୍ତି ପାରିବେ ନାହିଁ। ରାଜ୍ୟରେ ବାଲି ଚୋରି ଘଟଣା ସାମ୍ନାକୁ ଆସୁଥିବା ବେଳେ ଏପରି କଡ଼ା ଚେତାବନୀ ଦେଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ମନ୍ତ୍ରୀ କହିଛନ୍ତି, ଆଗକୁ ଆହୁରି ବଡ଼ ଧରଣର ଆକ୍ସନ ହେବ। ଲଘୁ ଖଣିଜ ଚୋର, ଖଣି ମାଫିଆ ଓ ବାଲି ମାଫିଆଙ୍କୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିବା ଯାଏ କାର୍ଯ୍ୟାନୁଷ୍ଠାନ ଜାରି ରହିବ।
ସେମାନେ ଯଦି ଭାବୁଥିବେ ଯେ ଆମେ ଏମିତି ସରକାରକୁ ଡରେଇ ଦେବୁ, ମାଫିଆମାନେ ଯଦି ଭାବୁଥିବେ, ଇଏ ଏକଦମ ଭୁଲ କଥା। କୌଣସି କିଏ ବି, କୌଣସି ମାଫିଆ, କୌଣସି ଅସାମାଜିକ ତତ୍ତ୍ୱ, କୌଣସି ଚୋର, ବାଲି ଚୋର କିଏ ବି ବର୍ତ୍ତି ପାରିବେ ନାହିଁ।
ଜଗତସିଂହପୁରରେ ଅପରେସନ ବାଲୁବଜ୍ର। ବାଲିପାଟଣା ବାଲିଘାଟରେ ଚଢ଼ାଉ। 50ରୁ ଅଧିକ ବେଆଇନ ବାଲି ବୋଝେଇ ହାଇୱା ଜବତ କରାଯିବା ସହ 6 ଜଣ ହାଇୱା ଚାଳକକୁ ଗିରଫ କରାଯାଇଛି। ଟେଣ୍ଡର ନେଇଥିବା ଠିକାଦାର ସରକାରୀ ନିୟମକୁ ଉଲ୍ଲଂଘନ କରି ବେଆଇନ ଭାବେ ନିର୍ଦ୍ଧାରିତ ସ୍ତରଠାରୁ ଅଧିକ ପରିମାଣର ବାଲି ଉଠାଉଥିଲେ। ଅଭିଯୋଗ ପାଇବା ପରେ ଚଢ଼ାଉ କରିଥିଲା ପୋଲିସ। ସେପଟେ ବେତନଟୀ ତହସିଲଦାରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଘଟଣାରେ 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଏସ୍ଡିପିଓଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି।
Seizing more than 50 highway vehicles full of sand, along with the 3 chained excavators, having the cost having more than 1 crore rupees each, has been also seized from red-handed on the spot in the Balipatna areas.
Lease area ବାହାରେ ତ ସେମାନେ ମାଇନିଂ କରୁଛନ୍ତି, ସ୍ୟାଣ୍ଡ ଲିଫ୍ଟିଂ କରୁଛନ୍ତି, କିନ୍ତୁ ନଦୀଟାକୁ ବି ଡ୍ୟାମେଜ କରିଦେଇଛନ୍ତି। ଆମର ଯୋଉ ମହାନଦୀ ରହିଛି, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ାକୁ ସେପାରେଟ୍ କରୁଛି। ଏମାନେ କ'ଣ କରୁଛନ୍ତି, ଯୋଉଠି ଆମେ କାଲି ରାତିରେ ଛିଡ଼ା ହେଇଥିଲୁ ସେଟା ନଦୀର ମଝିରେ, ମାନେ it is middle of the river. ଆଉ ସେଟାକୁ ସେମିତି ଯାଇଛନ୍ତି କେମିତି, ଗୋଟେ ସ୍ୟାଣ୍ଡ ମାନେ ବାଲୁ ପକେଇ ପକେଇକି ଯେମିତି ଛୋଟ ଗୋଟେ ଚେକ୍ ଡ୍ୟାମ୍ ଟାଇପ୍ର କରିକି ସେଟା ସେ କରେଇଛନ୍ତି।
ବାଲି ଚୋରାଚାଲାଣ ରୋକିବା ପାଇଁ ପଦକ୍ଷେପ ଗ୍ରହଣ କରୁଛନ୍ତି ସରକାର। ବାଲି ପାଇଁ ଏମ୍ଏସ୍ପି ମଧ୍ୟ ଲାଗୁ କରାଯିବ। ଏହାପରେ ବି ସରକାରଙ୍କ ନିୟମକୁ ଖାତିର ନ କରି ବାଲି ଚୋରି କରିବାରେ ଲାଗିଛନ୍ତି ମାଫିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡା, ଜଗତସିଂହପୁରରୁ ରମାକାନ୍ତ ଦାସ ଓ ବେତନଟୀରୁ ଦୀପକ ସିଂଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଡିସେମ୍ବର 1ରେ ଖୋଲିବ ଗୁଣ୍ଡିଚା ମନ୍ଦିର। ଦୀର୍ଘ ବର୍ଷ ଧରି ବନ୍ଦ ରହିଥିବା ଗୁଣ୍ଡିଚା ମନ୍ଦିର ଖୋଲିବା ପାଇଁ ଗତ ପରିଚାଳନା କମିଟିରେ ନିଷ୍ପତ୍ତି ନିଆଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ଗୁଣ୍ଡିଚା ମନ୍ଦିରର ମାହାଲ ପରିଚାଳନା କରିବ। ତେବେ ଭକ୍ତମାନଙ୍କ ପାଇଁ ଟିକେଟ୍ ଦର୍ଶନ ହେବ କି ନାହିଁ ତାହା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଗୁଣ୍ଡିଚା ମନ୍ଦିରର ସୌନ୍ଦର୍ଯ୍ୟକରଣ କାମ ଶେଷ ହୋଇଥିବା ବେଳେ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ସମସ୍ତ ଅବରୋଧକୁ ହଟାଯାଇଛି। ଦୀର୍ଘ 6 ବର୍ଷ ପରେ ଗୁଣ୍ଡିଚା ମନ୍ଦିର ଖୋଲିବା ନେଇ ସୂଚନା ଦେଉଛନ୍ତି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ଗୁଣ୍ଡିଚା ମନ୍ଦିର ନିକଟରୁ ଜବରଦଖଲ ହଟିଥିବା ବେଳେ ଭକ୍ତଙ୍କ ପାଇଁ ଜୋତା ଷ୍ଟାଣ୍ଡ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କୋଭିଡ ପରଠୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଜନ୍ମବେଦୀ ବନ୍ଦ ରହିଥିବା ବେଳେ କେବଳ ରଥଯାତ୍ରା ସମୟରେ 9 ଦିନ ଗୁଣ୍ଡିଚା ମନ୍ଦିର ଖୋଲାଯାଇଥାଏ। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଏବେ ବି ଚାହିଁ ବସିଛନ୍ତି ଅନେକ ହିତାଧିକାରୀ। କେବେ ମିଳିବ ଅପେକ୍ଷାରେ ଦିନ ଗଣୁଛନ୍ତି। ହେଲେ ସରକାରୀ ନିୟମର ନାଲି ଫିତା ତଳେ ମଉଳି ଯାଉଛି ତାଙ୍କର ଆଶା। ଅଜବ ନିୟମ ପାଇଁ ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ। ଦେଖନ୍ତୁ ସମ୍ବଲପୁରରୁ ଆମର ଏକ୍ସକ୍ଲୁସିଭ ରିପୋର୍ଟ।
ଭତ୍ତା ପାଇଁ ଅନ୍ୟର ମୃତ୍ୟୁକୁ ଅପେକ୍ଷା, ସରକାରୀ ସୁବିଧା ପାଇବାରୁ ବଞ୍ଚିତ ବୟସ୍କ। ରାଜ୍ୟ ସରକାରଙ୍କ ଅଜବ ନିୟମ, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଜଣେ ହିତାଧିକାରୀଙ୍କର ମୃତ୍ୟୁ ପରେ ଯାଇ ଆଉ ଜଣେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଭତ୍ତା। ଅନ୍ୟ ହିତାଧିକାରୀଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଜଣେ ହିତାଧିକାରୀଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ଉଦାହରଣ ସ୍ୱରୂପ, ଯଦି ଏ ଭତ୍ତା ପାଉଛି ଏବଂ ବି ଜଣେ ଯୋଗ୍ୟ ହିତାଧିକାରୀ ଏବଂ ଭତ୍ତା ପାଇଁ ଆବେଦନ କରୁଛି, ତେବେ ଏର ମୃତ୍ୟୁ ପରେ ଯାଇ ବି କୁ ଭତ୍ତା ମିଳିବ।
ଏହାକୁ ସରକାରୀ ଭାଷାରେ ଡେଥ୍ ଭେକେନ୍ସି କୁହାଯାଉଛି, ଅର୍ଥାତ୍ ମୃତ୍ୟୁ ପରେ ଖାଲି ହେଉଥିବା ସ୍ଲଟ୍ରେ ନୂଆ ହିତାଧିକାରୀଙ୍କୁ ଭତ୍ତା ଦିଆଯିବ। ଏହି ଅଜବ ନିୟମ ପାଇଁ କେବଳ ସମ୍ବଲପୁର ଜିଲ୍ଲାରେ 13,431 ଜଣ ଯୋଗ୍ୟ ହିତାଧିକାରୀ ଅପେକ୍ଷା କରିଛନ୍ତି। ଏମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ ହେଲେ ସୁଦ୍ଧା ଅନ୍ୟ ହିତାଧିକାରୀଙ୍କ ମୃତ୍ୟୁ ପରେ ହିଁ ଏମାନଙ୍କୁ ଭତ୍ତା ମିଳିବ।
ପ୍ରତିବେଶୀରେ ଆମର 40 ଜଣ ପ୍ରତ୍ୟେକ ମନ୍ଥରେ ଡେଥ୍ ଭ୍ୟାକେନ୍ସି ଆସୁଛି, କିନ୍ତୁ ଆମର ଗୋଟେ ଦିନରେ ବି ଫର୍ମ 8ଟା 10ଟା ଆପ୍ଲାଏ ହେଉଛି, ସେଥିପାଇଁ କି ଫର୍ମ ପେଣ୍ଡିଂ ହେଇକି ରହିଛି।
ଇଏ ହେଉଛନ୍ତି 86 ବର୍ଷୀୟା ଗୋମତୀ ବାଦୀ। କୁଚିଣ୍ଡା ବ୍ଲକ ଜଟିଆପାଲି ଗାଁର ଗୋମତୀଙ୍କ ବୟସ ଅନୁସାରେ ସେ 3500 ଟଙ୍କା ଭତ୍ତା ପାଇବା କଥା, କିନ୍ତୁ ପାଉଛନ୍ତି ମାତ୍ର 1000 ଟଙ୍କା।
3500 ଭତ୍ତା ପାଇଁ ଆବେଦନ କରି ଏ ଅଫିସରୁ ସେ ଅଫିସ ଧାଇଁ ଧାଇଁ ନୟାନ୍ତ ହେଲେଣି, କିନ୍ତୁ ତାଙ୍କୁ ବର୍ଦ୍ଧିତ ଭତ୍ତା ଟଙ୍କା ମିଳିପାରୁନି। ଆଉ ଏହାର କାରଣ ହେଲା ସେଇ ଅଜବ ନିୟମ। ଡେଥ୍ ଭେକେନ୍ସି ହେଲେ ଯାଇ ଗୋମତୀଙ୍କୁ ବର୍ଦ୍ଧିତ ଭତ୍ତା ମିଳିବ। ଗୋମତୀଙ୍କ ଭଳି ଜିଲ୍ଲାରେ 90 ଜଣ ହିତାଧିକାରୀ 80 ବର୍ଷ ପାର କରିସାରିଥିଲେ ସୁଦ୍ଧା ଅନ୍ୟର ମୃତ୍ୟୁ ହେଉନି ବୋଲି ତାଙ୍କୁ 3500 ଟଙ୍କା ଭତ୍ତା ମିଳିପାରୁନି।
1000 ଟଙ୍କା ପାଉଛେଁ। ଆଉ କାଗଜ ପତ୍ର ଦେଲି ପଛେ ଥିନେ ଯେ ସେ କାଗଜଟା ନି ଦିଅନ୍, ନି ପକାନ୍, ଆର ମାସେ ପାଇବୁ ବୋଲସନ୍, ଆଉ ନି ପଇସା ନି ପାଇବାର୍।
1000 ଟଙ୍କା ମିଳିଲା ଆଉ 3500 ଟଙ୍କା ମିଳିବା କଥା। ସାର୍କେ ଆଇଲୁ, ଗାଁ ସରପଞ୍ଚକେ ଦେଲୁ, କାଗଜପତ୍ର କଲା, ଗଅଁଟିଆ କହିଲା ଆଉ ସରପଞ୍ଚ କହିଲେ ଯେ ଯ କଲେକ୍ଟର ଅଫିସ୍କେ ବୋଲିକି କହିଲେ।
ଆଜି ତୁରନ୍ତ ଏ ଘଟଣା ଆମ ନଜରକୁ ଆସିଲା ପରେ ଉପଜିଲ୍ଲାପାଳଙ୍କର ଅନୁପସ୍ଥିତିରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି।
ଯଦି କେବଳ ସମ୍ବଲପୁରରେ 13,000ରୁ ଅଧିକ ଯୋଗ୍ୟ ହିତାଧିକାରୀ ସ୍ଲଟ୍ ଖାଲି ହେବା ପାଇଁ ଅପେକ୍ଷା କରିଛନ୍ତି, ତେବେ ପୁରା ରାଜ୍ୟରେ ସଂଖ୍ୟା କେତେ ଥରେ ହିସାବ କରନ୍ତୁ। କୁଚିଣ୍ଡାରୁ ତପନ ଦାସ ଓ ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
ସମାଧାନ କଲେନି, ଦୋଷ ଝାଡ଼ିଲେ। କୋଇଡ଼ା ଖଣି ଅଞ୍ଚଳର ଶିଶୁଙ୍କର ଦୁଃଖ ବୁଝିବ କିଏ? ବାହାର କଲେନି ସମାଧାନ ବାଟ, ବରଂ ନିଜ ବିଭାଗ ଅଧୀନରେ ଆସୁନଥିବା କହି ଦୋଷ ଝାଡ଼ିଦେଲେ ଖଣିମନ୍ତ୍ରୀ। ଆହୁରି ବଳିଗଲା ବିଭାଗୀୟ ଅଧିକାରୀଙ୍କର ବୟାନ। କହିଲେ ସଚେତନ ହେଉନାହାନ୍ତି ଅଞ୍ଚଳବାସୀ।
ଯନ୍ତ୍ରଣାରେ ଖଣି ଅଞ୍ଚଳର ଶୈଶବ, ଦୋଷ ଝାଡ଼ିଦେଲେ ମନ୍ତ୍ରୀ ଓ ଅଧିକାରୀ। କୋଇଡ଼ା ଖଣି ଅଞ୍ଚଳର ଏ ଦୃଶ୍ୟ ସାରା ରାଜ୍ୟକୁ ବିଚଳିତ କରିଥିଲା। କୁନି ପିଲାଙ୍କ ଯନ୍ତ୍ରଣା ଦେଖି ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ରାଜ୍ୟବାସୀ। ଦାୟିତ୍ୱବାନ ଗଣମାଧ୍ୟମ ଭାବେ ଆମେ ରାଜ୍ୟବାସୀଙ୍କ ସାମ୍ନାରେ ରଖିଥିଲୁ ଖବର, ଦେଖାଇଥିଲୁ କୋଇଡ଼ା ଖଣି ଅଞ୍ଚଳର ବାସ୍ତବ ଚିତ୍ର। ଏପରି ଦୃଶ୍ୟ ପ୍ରତିଟି ଓଡ଼ିଆକୁ ଆନ୍ଦୋଳିତ କଲା। ହେଲେ ସମାଧାନର ବାଟ ବାହାର ନକରି ନିଜ ବିଭାଗ ଅଧୀନରେ ଆସୁନଥିବା କହି ଦୋଷ ଝାଡ଼ିଦେଲେ ଖଣି ମନ୍ତ୍ରୀ। ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ନ ଦେଇ ସରକାରଙ୍କ ବିଚାର ବହିରେ ଏହାକୁ ସୀମିତ ରଖିଛନ୍ତି।
ଡିଏମ୍ଏଫ୍ର ପରିଚାଳନା କରିବା ଇଏ ଆମ ବିଭାଗର ନହେଲେ ମଧ୍ୟ ଏଇଟା ପ୍ଲାନିଂ କୋଅର୍ଡିନେସନ ବିଭାଗର।
ଖଣିରୁ ସରକାରଙ୍କୁ ମିଳୁଛି ପୁଳା ପୁଳା ଟଙ୍କା, ହେଲେ ପ୍ରତିଦାନରେ ଅଞ୍ଚଳବାସୀଙ୍କୁ ମିଳିଛି ପ୍ରତିଶ୍ରୁତି ଓ ପ୍ରତାରଣା। ଅଞ୍ଚଳର ବିକାଶ ସରକାରୀ ଅଧିକାରୀଙ୍କ ଦାୟିତ୍ୱ। ଖଣି ଅଞ୍ଚଳର ପିଲା କିପରି ପାଠ ପଢ଼ିବେ, ଆଗକୁ ବଢ଼ିବେ, ସେଥିପାଇଁ ସରକାରୀ ସ୍ତରରେ ଉଦ୍ୟମ କରାଯାଏ। କିନ୍ତୁ ମନ୍ତ୍ରୀଙ୍କ ଭଳି ବ୍ଲକ ଶିକ୍ଷାଧିକାରୀ ମଧ୍ୟ ନିଜ ଦାୟିତ୍ୱର ବୋଝ ଉଠାଇବାକୁ ନାରାଜ। ସଚେତନ ଓ ସହଯୋଗର ହାତ ବଢ଼ାଇବା ବଦଳରେ ନିରୀହ ଆଦିବାସୀଙ୍କ ଉପରେ ଦୋଷ ଲଦିଛନ୍ତି।
ପ୍ରଶସ୍ତ ସୁଯୋଗ ରହିଛି ପାଠ ପଢ଼ିବା ପାଇଁ, ଏପରିକି ଆବାସିକ ବିଦ୍ୟାଳୟ ଗୁଡ଼ିକ ମଧ୍ୟ ରହିଛି। ଜାଣିଶୁଣି ସେମାନେ ବିଦ୍ୟାଳୟକୁ ନ ପଠାଇବେ ଏବଂ ତାଙ୍କୁ ଛୋଟ ପିଲାଙ୍କୁ ତାଙ୍କୁ ଜଙ୍ଗଲ ପଠାଇବେ ମହୁଲ ତୁଳ ଗୋଟେଇବା ପାଇଁ ଏବଂ ତାଙ୍କୁ ତାଙ୍କର ଜରିଆରେ ସେମାନେ ରୋଜଗାର କରିବା, ଏଇ ଉଦ୍ଦେଶ୍ୟ ଯେଉଁ ରଖୁଛନ୍ତି, ଏହା ତ ନିଶ୍ଚିତ ପକ୍ଷେ ନିନ୍ଦନୀୟ।
ଖଣି ଅଞ୍ଚଳର ବିକାଶ ପାଇଁ ଅନେକ ଯୋଜନା ହାତକୁ ନେଇଛନ୍ତି ସରକାର। ହେଲେ ଦୋଷ ଠେଲାଠେଲି ଭିତରେ ବିକାଶ ବାଟବଣା ହେଉଛି। ସରକାରୀ ଯୋଜନା କେବଳ ଲୋକସେବା ଭବନରେ ହିଁ ସୀମିତ। କୋଇଡ଼ାରୁ ଅବିନାଶ ଶର୍ମା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାର ଚାଷୀଙ୍କର ସ୍ୱାର୍ଥକୁ ରକ୍ଷା କରି ଖରିଫ ଫସଲ ପାଇଁ ଧାନ କିଣିବା ଲକ୍ଷ୍ୟକୁ 40 ଲକ୍ଷ ମେଟ୍ରିକ୍ ଟନ୍ ବୃଦ୍ଧି କରି 47 ଲକ୍ଷ ମେଟ୍ରିକ୍ ଟନ୍ କରାଯାଉଛି। ସେହିପରି ରବି ଫସଲ ପାଇଁ ଇଏ ଲକ୍ଷ୍ୟକୁ 10 ଲକ୍ଷ ମେଟ୍ରିକ୍ ଟନ୍ ବୃଦ୍ଧି କରି 11 ଲକ୍ଷ ମେଟ୍ରିକ୍ ଟନ୍ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର। ଧାନ କିଣା ଲକ୍ଷ୍ୟରେ 8 ଲକ୍ଷ ମେଟ୍ରିକ୍ ଟନ୍ ବୃଦ୍ଧି ତଥା ମୋଟ 58 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ନିଷ୍ପତ୍ତି ଓଡ଼ିଶାର ଚାଷୀମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ଗତ ଅଗଷ୍ଟ ମାସରେ ଅତିରିକ୍ତ ଧାନ ଉଠାଇବା ପାଇଁ ଚିଠି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀଙ୍କୁ ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ଖରିଫ ଋତୁ ଓ ରବି ଋତୁ ପାଇଁ ଏଫ୍ସିଆଇ ଦ୍ୱାରା ନିର୍ଦ୍ଧାରିତ ଲକ୍ଷ୍ୟଠାରୁ ଅଧିକ ଉଷୁନା ଧାନ କିଣିବା ସହିତ ଚାଉଳର ଶୀଘ୍ର ଉଠାଣ ପାଇଁ ଅନୁରୋଧ କରିଥିଲେ ଧର୍ମେନ୍ଦ୍ର।